ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଯୁଗ୍ମ ସଂଖ୍ୟାର ମିଶାଣ କୌଶଳ ଶିଖିବା। ତ ଫ୍ରେଣ୍ଡ, କୌଶଳକୁ ଇଂରାଜୀରେ ଟ୍ରିକ୍ କୁହାଯାଏ। ଏପଟେ ଦିଆଯାଇଛି 2 ଯୋଗ 4 ସମାନ କେତେ? ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ସମାନ କେତେ ହେବ? ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ 10 ସମାନ ମିଶାଣ ଫଳ କେତେ ହେବ? ତ ଆମେ ଏହିପରି ସଂଖ୍ୟାମାନଙ୍କର ଯୋଗ ଦିଆଯାଇଛି। ତ ଏହି ସଂଖ୍ୟାମାନଙ୍କର ଆମେ ମିଶାଣ ଫଳ ବାହାର କରିବା ପାଇଁ ଏହି ଭିଡ଼ିଓରେ ଆମେ ଟ୍ରିକ୍ ଶିଖିବା। କହିବାର ଅର୍ଥ ମିଶାଣ ଫଳ ବାହାର କରିବାର କୌଶଳ ଶିଖିବା। ତ ଦେଖ ଫ୍ରେଣ୍ଡ, 2 ଯୋଗ 4 ସମାନ କେତେ ହେବ? ତ ଆମେ କ'ଣ କରିବା? ଏଠି ଦୁଇଟି ସଂଖ୍ୟା ଯୋଗ ହୋଇଛି। କେତୋଟି ସଂଖ୍ୟା ଯୋଗ ହୋଇଛି? ଦୁଇଟି ସଂଖ୍ୟା। ତ ଆମେ 2କୁ ଏଇଠି ଲେଖିବା। ତାପରେ କ'ଣ କରିବା? ଆମେ ଗୁଣନ ଚିହ୍ନ ଏଇଠି ଲେଖିବା। ତାପରେ 2ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଆମେ ଏଇଠି ଲେଖିବା। 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3। ତାପରେ ଆମେ ସମାନ ଚିହ୍ନ ଦେବା। ଆଉ 2 ଗୁଣନ 3 ସମାନ କେତେ ହେବ? 6। 6କୁ ଆମେ ଏଇଠି ଲେଖିବା। ତ ଫ୍ରେଣ୍ଡ, 2 ଯୋଗ 4 ସମାନ କେତେ ହେଉଛି? ମିଶାଣ ଫଳ 6। 6 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ସମାନ କେତେ ହେବ? ତ ଆମେ କ'ଣ କରିବା? ଏଇଠି ତିନୋଟି ସଂଖ୍ୟାର ଯୋଗ କରାଯାଇଛି। ତ ତିନୋଟି ସଂଖ୍ୟାର ମିଶାଣ ଫଳ ବାହାର କରିବା ପାଇଁ ଆମେ କ'ଣ କରିବା? ଏଠି ଆମେ 3କୁ ଲେଖିବା। ତାପରେ ଆମେ କ'ଣ କରିବା? ଗୋଟିଏ ଗୁଣନ ଚିହ୍ନ ଦେବା। ତାପରେ 3ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଆମେ ଏଇଠି ଲେଖିବା। 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତାପରେ ସମାନ ଚିହ୍ନ ଦେଇ 3 ଗୁଣନ 4 ସମାନ କେତେ ହେବ? 12। 12କୁ ଆମେ ଏଇଠି ଲେଖିବା। 12 ହେଉଛି 2 ଯୋଗ 4 ଯୋଗ 6ର ମିଶାଣ ଫଳ। ତ 12 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ 10 ସମାନ କେତେ ହେବ? ଆମେ କ'ଣ କରିବା? 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଯୋଗ କରାଯାଇଛି। ତ ଆମେ ଏଠି 5କୁ ଲେଖିବା। ତାପରେ ଗୁଣନ ଚିହ୍ନ ଦେବା। ତାପରେ 5ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଆମେ ଏଇଠି ଲେଖିବା। 5ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 6। ତାପରେ ସମାନ ଚିହ୍ନ ଦେବା। 5 ଗୁଣନ 6 ସମାନ କେତେ ହେବ? 30। 30କୁ ଆମେ ଏଇଠି ଲେଖିବା। 30 ହେଉଛି ମିଶାଣ ଫଳ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ଯୋଗ 8 ସମାନ କେତେ ହେବ? ଦେଖ ଫ୍ରେଣ୍ଡ, ଏଠି ଚାରୋଟି ସଂଖ୍ୟା ଯୋଗ କରାଯାଇଛି। ତ ଆମେ କ'ଣ କରିବା? ଏଠି ଆମେ 4କୁ ଲେଖିବା। ତାପରେ ଆମେ ଗୁଣନ ଚିହ୍ନ ଦେବା। ତାପରେ 4ର ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଆମେ ଏଇଠି ଲେଖିବା। 4ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 5। ତାପରେ ସମାନ ଚିହ୍ନଟିଏ ଦେବା। 4କୁ 5ରେ ଗୁଣନ କଲେ କେତେ ହେବ? 20। 20କୁ ଆମେ ଏଇଠି ଲେଖିବା। 20 ହେଉଛି ଏହି ସଂଖ୍ୟାମାନଙ୍କର ମିଶାଣ ଫଳ। ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ 10 ଯୋଗ 12 ଯୋଗ 14 ଯୋଗ 16, ଏଠି କେତୋଟି ସଂଖ୍ୟା ଯୋଗ କରାଯାଇଛି? 1, 2, 3, 4, 5, 6, 7, 8। ତ ଆମେ ଏଠି 8କୁ ଲେଖିବା। ତାପରେ ଗୁଣନ ଚିହ୍ନ ଲେଖିବା। ତାପରେ 8ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 9। 9କୁ ଆମେ ଏଠି ଲେଖିବା। ତାପରେ ସମାନ ଚିହ୍ନ ଦେବା। 8 ଗୁଣନ 9 ସମାନ କେତେ ହେବ? 72। 72କୁ ଆମେ ଏଇଠି ଲେଖିବା। 72 ହେଉଛି ଏହି ସଂଖ୍ୟା ମାନଙ୍କର ମିଶାଣ ଫଳ। ଏହା ହେଉଛି ଆନ୍ସର୍। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଟ୍ରିକ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.